ତ ଏଇଠି ରହିଛି, ଦେଖିପାରୁଥିବେ, ଏଇଟା ରହିଛି ଘାଣ୍ଟ ଟାଇପ୍ର, ଏଇଟା ଖଟା, ସେପଟେ ରହିଛି। ତ ଲାଷ୍ଟ ଆସିଯାଉଛି ଆପଣଙ୍କ କ୍ଷୀରି। ତ ଏଇଟା ରହିଛି ଆପଣଙ୍କର ମନ୍ଦିର, ଦେଖିଦିଅନ୍ତୁ ମନ୍ଦିର। ତ ଏଇଠି ଦେଖିପାରୁଥିବେ, ରୋଷେଇ ହେଉଛି ଏଇଗୁଡ଼ାରେ ସବୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି, ଯେଉଁଟାକି ଆପଣଙ୍କର ଫୁଡ଼୍ ବ୍ଲଗ୍ ରହିଛି। ଫୁଡ଼୍ ବ୍ଲଗ୍ରେ ଆଜି ଆମେ ଆସିଛେ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠି ଆମେ ଖାଇବା ମହାପ୍ରସାଦ। ତ ଚାଲନ୍ତୁ ଦେଖିବା, ସେଠି ଖାଇବା ଆଉ କେମିତି କ'ଣ ଟେଷ୍ଟ ଅଛି ଜାଣିବା, କେତେ କ'ଣ ପ୍ରାଇସ୍ ବି ଅଛି, ସବୁ କିଛି ଜାଣିବା। ଆଉ ଚ୍ୟାନେଲରେ ନିହାତି ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଖାଇବା ଅନ୍ନପ୍ରସାଦ କେମିତି କ'ଣ ଲାଗୁଛି, ଆପଣଙ୍କୁ ରିଭ୍ୟୁ ଲାଷ୍ଟରେ ମୁଁ ଜଣାଉଛି। ତ ଏଇଟା ଦେଖିପାରୁଥିବେ ଅନନ୍ତ ବାସୁଦେବ ମନ୍ଦିର। ତ ଏଇଠି ରହିଛି ଏଣ୍ଟ୍ରି ଗେଟ୍। ତ ଭିତରକୁ ଯିବା ଆଉ ଦେଖିବା। ଏଇଠି ଜୋତା ବି ରଖିକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଉ। ତ ଏଇଠି ଦେଖିପାରୁଥିବେ, ରୋଷେଇ ହେଉଛି ଏଇଗୁଡ଼ାରେ ସବୁ। ଆଉ ଏଇଠି କେମିତି ଏମିତି କିଛି ରୋଷେଇ ଚାଲିଛି ଏଇପଟେ। ତ ଯିବା ଆମେ ସେପଟକୁ ଯିବା, ଦେଖିବା ଆନନ୍ଦ ବଜାର ଆଡ଼େ ଦେଖ। ତ ଏଇଟା ରହିଛି ଆପଣଙ୍କର ମନ୍ଦିର, ଦେଖିଦିଅନ୍ତୁ ମନ୍ଦିର ଏମିତି କିଛି ରହିଛି, ଅନନ୍ତ ବାସୁଦେବ ମନ୍ଦିର। ତ ଭିତରକୁ ଯିବା, ଦେଖିବା ଆଉ। ତ ଦେଖିପାରୁଥିବେ ଆନନ୍ଦ ବଜାର କେତେ ହିଁ ଭିଡ଼ ଅଛି, ପୁରା ବହୁତ ଜୋର ଭିଡ଼ ଅଛି ଏପଟେ ବି ଏମିତି କିଛି। ତ ଏଇଠି ଦେଖିପାରୁଥିବେ ଲୋକମାନେ ସବୁ ବସିକି ଖାଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଯେଉଁଟାକି। ତ ଏଇଠି ଏମିତି କିଛି ଦୋକାନ ସବୁ ରହିଛି, ଦେଖିପାରୁଥିବେ ସବୁ ଦୋକାନର ନାମ ରହିଛି, ରୁମ୍ ରହିଛି। ତ ଆପଣମାନେ ଏଇଠୁ ଆସିକି ଖାଇପାରିବେ ଆରାମସେ, ଯେଉଁଗୁଡ଼ାକି ରହିଛି ଦେଖିପାରୁଥିବେ ସବୁ ଏମିତି ଅନ୍ନ ସବୁ ଭୋଗ ମିଳିଯାଉଛି। ଏଇ ଜାଗା ଗୁଡ଼ାରେ ସବୁ କିଛି ଅନ୍ନ ଭୋଗ ମିଳୁଛି ଆଉ ବହୁତ ହି ଭିଡ଼ ଅଛି ଯେଉଁଠିକି। ତ ଆମେ ବି କିଛି ଆଣିବା, ତାପରେ ଖାଇବା ଆଉ ଆପଣଙ୍କୁ ସ୍ୱାଦ ମୁଁ ଜଣାଉଛି କେମିତି କ'ଣ ଅଛି। ତ ଏଇଠୁ ଏବେ କଦଳୀ ପତ୍ର ନେବା ପାଇଁ ପଡ଼ିବ। ତ କଦଳୀ ପତ୍ର ନେଇଯିବା। ଏଇଠି ଦେଖିପାରୁଥିବେ, ତ ଏଇଠି କଦଳୀ ପତ୍ର, ଲେମ୍ବୁ, ଲଙ୍କା, ଲୁଣ ଏମିତି କିଛି ମିଳୁଛି। ତ ଏଇଠୁ ନେଇକି ଦେଇଦେବ, ଗୋଟେ 10 ଟଙ୍କା ରହିଛି। ତ ନେଇକି ଯିବା। ତ ଏଇଠି ରହିଛି, ଦେଖିପାରୁଥିବେ, ଏଇଟା ରହିଛି ଘାଣ୍ଟ ଟାଇପ୍ର, ଏଇଟା ଖଟା, ସେପଟେ ରହିଛି ଶାଗ ମୁଗ, ସେପଟେ ରହିଛି ଗୋଟେ ସୋରିଷରେ କଣ୍ଡା ହେଇଛି, ତାପରେ ଡାଲି, କ୍ଷୀରି, ତାପରେ ଚୁଲା ତରକାରୀ ଏଇଠି, ଆଉ ଏଇଠି ରହିଛି ଅନ୍ନ, ଆଉ ସେପଟେ ରହିଛି ଦହି ଖିଚୁଡ଼ି, ଏମିତି କିଛି ରହିଛି। ତ ଟୋଟାଲ୍ ପଡ଼ିଯାଉଛି 100 ଟଙ୍କା ଏମିତି କିଛି। ଟୋଟାଲ୍ ପୁରାଟା ଯଦି ସବୁ କିଛି ଖାଇବେ, ଆପଣଙ୍କୁ ପଡ଼ିଯିବ 150 ଟଙ୍କା ଏମିତି କିଛି। ଆଉ ଗୋଟେ ଅଛି 100 ଟଙ୍କା। ଆମେ ଦେଖିବା କେଉଁଟା ନେବା, ଦେଖୁଛି। ଆଉ ଏପଟେ ଖିଚୁଡ଼ି ମଧ୍ୟ ଅଛି, ଦେଖିପାରୁଥିବେ। ତ ଏଇଠି ରହିଛି ଦହି, ଦେଖିପାରୁଥିବେ, ଆଉ ଏଇଟା ବେସର ରହିଛି, ଡାଲି ରହିଛି, ଅନ୍ନ ରହିଛି। ତ ଏମିତି କିଛି। ତ ଏଇଟା ପଡ଼ୁଛି ଆପଣଙ୍କୁ 100 ଟଙ୍କା ଲେଖା। ତ ଅନ୍ନ ଟିକେ, ଡାଲି ଟିକେ ଆଉ ସବୁ କିଛି ଟିକେ ମିଶେଇକି ଖାଇବା, କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି ଯାହା ବି ହଉ। ତ ଖାଇକି ଆପଣଙ୍କୁ ସବୁ କିଛି ବତାଉଛି ଡିଟେଲ୍ସ, କେମିତି କ'ଣ ଆସିବେ, କେମିତି କ'ଣ କରିବେ। ତ ମୁଁ ଖାଇସାରେ ଆପଣଙ୍କୁ ଦେଖାଉଛି। ତ ଲାଷ୍ଟ ଆସିଯାଉଛି ଆପଣଙ୍କ କ୍ଷୀରିଟା। ଲାଷ୍ଟ ଖାଇଦେବା କ୍ଷୀରିଟା, କେମିତି କ'ଣ ଲାଗୁଛି ଦେଖିବା ଆଉ। ଠିକ୍ଠାକ୍ ଲାଗୁଛି, ବଟ୍ ଟିକେ ପୋଡ଼ି ଯାଇଛି, ଭଲ ହିଁ ଲାଗୁଛି ଆଉ। ତ ଦେଖିପାରୁଥିବେ ଏଇଠି ଏମିତି କିଛି ଦୋକାନ ଥିଲା ଏଇଟାକି, ଆଉ ଭିଡ଼ କେତେ ହିଁ ଅଛି ଦେଖିପାରୁଥିବେ। ତ ଏଇଠି ବସିକି ଲୋକମାନେ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ ଏଇଠି ସମସ୍ତେ ବସିକି କେତେ ସୁନ୍ଦର ଭାବରେ ଖାଉଛନ୍ତି। ତ ଏଇଟା ଦେଖିପାରୁଥିବେ ବିନ୍ଦୁ ସାଗର ରହିଛି, ବିନ୍ଦୁ ସାଗର ସାଇଡ଼ରେ ଏଇଟା ହିଁ ରହିଛି ଅନନ୍ତ ବାସୁଦେବ ମନ୍ଦିର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଆମର ଅନନ୍ତ ବାସୁଦେବ ମନ୍ଦିରରେ ଖାଇସାରିଲି ଅନ୍ନପ୍ରସାଦ। ବହୁତ ହି ବହୁତ ଭଲ ଥିଲା। ଯେଉଁଟା ତିନି ଟାଇପ୍ର ଅଛି, ଯେଉଁଟା 100 ଟଙ୍କା, 150 ଟଙ୍କା ଆଉ 120 ଟଙ୍କା, ଯେଉଁଟା ହିସାବରେ ଆପଣ ବାଛି ବୁଛିକି ଆପଣମାନେ ଖାଇପାରିବେ। ତ ଲୋକେସନଟା ହେଉଛି ଲିଙ୍ଗରାଜ ଟେମ୍ପଲରୁ ଏପଟକୁ ସିଧା ଆସିବେ। ତ ଏଇଠି ରହିଛି, ଏଇଠି ଏଣ୍ଟ୍ରି କରିବେ, ଜୋତା ବି ଏଇଠି ରଖିବାର ଅଛି, ସବୁ କିଛି ସୁବିଧା ଅଛି। ତ ଯେଉଁମାନେ ଟ୍ରାଏ କରିନାହାନ୍ତି ଅନ୍ନପ୍ରସାଦ ଆମର ଭୁବନେଶ୍ୱରରେ, ତ ନିହାତି ଭାବେ ଆସିକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆମର ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।